ଦେଖନ୍ତୁ, ବିରୋଧୀମାନଙ୍କର ସବୁବେଳେ ବିରୋଧ କରିବା ହେଉଛି ଦାୟିତ୍ୱ ଏବଂ ନେଗେଟିଭ୍ କ୍ରିଏଟ୍ କରିବା ହେଉଛି ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଯିଏ ବିରୋଧରେ ଥାଏ ଯେକୌଣସି ଦଳ, ସେ ସରକାରର କାମକାଜ ଉପରେ ତାକୁ କି କେଉଁ ଢଙ୍ଗରେ, କେଉଁ ଏଙ୍ଗେଲରେ ତାକୁ ନେବେ ସେ ତାଙ୍କର। ତେଣୁ ସେ ଦୃଷ୍ଟିରୁ ସିଏ କ'ଣ ଜାଣିନାହାନ୍ତି 24 ବର୍ଷ ଶାସନ କାଳ ଭିତରେ କ'ଣ ହେଇଛି କ'ଣ ନାହିଁ? ସାଧାରଣ ଲୋକଟେ ଗୋଟେ ନ୍ୟାୟ ପାଇବା ପାଇଁ 10 ଥର ଦୌଡ଼ୁଥିଲା ବେଳେ ସେ ହତାଶ ହେଇକି ବୁଲୁଥିଲା, ସେଇଟା କ'ଣ ସେମାନେ ଜାଣିନାହାନ୍ତି? ଆଜି ସେ କଥା ସେମାନେ କହୁଛନ୍ତି। ତେଣୁ ଇଏ ଦେଖନ୍ତୁ, ଅପରାଧୀ ଅପରାଧ କରିବ, ସେଥିରେ ଆପଣ ତାକୁ କିଛି କରିପାରିବେନି, କିନ୍ତୁ ତା ପାଇଁ ଯେଉଁ ଆଇନ କାନୁନ ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥାରେ ହିଁ ଆମକୁ ଯିବାକୁ ପଡ଼ିବ ଏବଂ ଯାହା ଯେମିତି ହେବା କଥା ସେ ହେବ। ଆଉ ସରକାର ଆପଣମାନେ ଦେଖୁଥିବେ ବିଭିନ୍ନ ସମୟରେ ଏନକାଉଣ୍ଟର ବି କରାଯାଉଛି, ବିଭିନ୍ନ କଥା ବି କରାଯାଉଛି, ଏଇଟା ହେବା ବି ଆବଶ୍ୟକ ଅଛି। କିନ୍ତୁ ତାଙ୍କ ସମୟରେ ତ କାହିଁ ଏସବୁ ବିଷୟ ବି ଦେଖିବାକୁ ମିଳୁନଥିଲା ଯଦି ଆମେ କହିବା। ତେଣୁ ବିରୋଧୀ ଦଳ ସେ ତାଙ୍କର ଯାହା କହିବା କଥା କହୁଥିବେ, କିନ୍ତୁ ସେଥିରେ କିଛି ଫରକ ପଡ଼ିବ ନାହିଁ।